ରାଷ୍ଟ୍ରିୟ କଳାମଞ୍ଚ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଗତସିଂହପୁର ତରଫରୁ ପ୍ରତିଭା ସଙ୍ଗମ 2021 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ବିଦ୍ୟାର୍ଥୀ କଳାକାରମାନେ ଆସି ନିଜର ପ୍ରତିଭା ପ୍ରତିପାଦନ କରିଥିଲେ। ସମସ୍ତ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବା ସହିତ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ମେଡାଲ ପ୍ରଦାନ କରାଯାଇଥିଲା ଏବଂ ରାଜ୍ୟସ୍ତରୀୟ ପ୍ରତିଭା ସଙ୍ଗମକୁ ଉନ୍ନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ମଥ ପୃଷ୍ଟି, ମୁଖ୍ୟ ବକ୍ତା ଭାବେ ଭବାନୀ ଶଙ୍କର ଦାସ, ଜିଲ୍ଲା ସଂଯୋଜକ ବିଶ୍ୱଜିତ ପାତ୍ର, ଜିଲ୍ଲା ସହ ସଂଯୋଜକ ରୁଦ୍ରନାରାୟଣ ପ୍ରଧାନ, ରାଷ୍ଟ୍ରୀୟ କଳାମଞ୍ଚ ପ୍ରମୁଖ ଜ୍ଞାନରଞ୍ଜନ ନାୟକ ଏବଂ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଜ୍ଞାନରଞ୍ଜନ ନାୟକ, ରାଷ୍ଟ୍ରୀୟ କଳାମଞ୍ଚ ଆମ ଜଗତସିଂହପୁର ଜିଲ୍ଲାର ଜିଲ୍ଲା ସଂଯୋଜକ ଅଛି। ବର୍ତ୍ତମାନ ଆମର ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲାରେ ପ୍ରତିଭା ସଙ୍ଗମ ଅନୁଷ୍ଠିତ ହେଉଛି। ଏହି ପ୍ରତିଭା ସଙ୍ଗମରେ 9ଟି ଇଭେଣ୍ଟ ରହିଛି: ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ, ଆମର ସୋଲୋ ସଙ୍ଗ, ତାପରେ ଆକ୍ଟିଂ, ରଙ୍ଗୋଲି, ପେଣ୍ଟିଂ, ପୋଏମ୍ ରାଇଟିଂ, ଏଇଭଳି 9ଟି ଇଭେଣ୍ଟ ରହିଛି। ଏହି 9ଟି ଇଭେଣ୍ଟରେ ଯେଉଁମାନେ ଆମର ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଗ୍ରହଣ କରିବେ, ସେମାନଙ୍କୁ ଆମେ ଷ୍ଟେଟ୍ ଲେଭେଲ୍ ନେଇକି ଯିବୁ। ଏଠି ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ପ୍ରାଇଜ୍ର ବ୍ୟବସ୍ଥା ରହିଛି ଏବଂ ଯେଉଁମାନେ ସବୁ ଆମର ଷ୍ଟେଟ୍ ଲେଭେଲ୍ ଯିବେ, ସେମାନେ ଯଦି ସେଠାରେ କୌଣସି ଅଂଶ ଗ୍ରହଣ କରନ୍ତି, ସେମାନେ ନ୍ୟାସନାଲ୍ ଲେଭେଲକୁ ଯିବେ। ଆଶା କରୁଛି ନିଶ୍ଚିତ ଭାବରେ, ଯେହେତୁ ଜଗତସିଂହପୁର ହେଉଛି କଳାର ମାଟି, ନିଶ୍ଚିତ ଭାବରେ ଆମର ପ୍ରତିଯୋଗୀମାନେ ସେଠାରେ ମଧ୍ୟ ଆମର ନାଁ ରଖିବେ, ଆମ ଜଗତସିଂହପୁର ମାଟିର ନାଁ ରଖିବେ। ନିଶ୍ଚିତ ଭାବରେ ସେଠି କୌଣସି ଅଂଶ ଗ୍ରହଣ କରି ନ୍ୟାସନାଲ୍ ଲେଭେଲ୍ ଯିବେ। ଧନ୍ୟବାଦ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।